ହେଇଗଲା, ବହୁତ କିଛି ହେଇଗଲା। ମୋ ପାଇଁ ବିନା ଦୋଷରେ ଆପଣଙ୍କ ବଡ଼ ପୁଅ ଆପଣଙ୍କ ଉପରକୁ ହାତ ଉଠେଇଲେ, ଆପଣଙ୍କ ଚରିତ୍ରକୁ ନିଲାମ କରିଦେଲେ। ସବୁରି ମୂଳରେ ମୁଁ ଆଉ ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ଦୟାକରି ଏ ଘରର ମଝି ଖୁଣ୍ଟରୁ ମୋ ପଣତ କାନିକୁ ଖୋଲି ଦିଅନ୍ତୁ ବାବୁ। ଏ ପରିବାରର ବହୁ ପଣିଆରୁ ମତେ ମୁକ୍ତି ଦିଅନ୍ତୁ ବାବୁ, ମୁକ୍ତି ଦିଅନ୍ତୁ ମତେ।
ବାବୁ, ପୁଣି ମତେ ବାବୁ ବୋଲି ଡାକିଲୁ? ଏ ମା, ମତେ କଣ ଡାଡି ବୋଲି ଡାକି ପାରିବୁନି?
ଆପଣଙ୍କୁ ଡାଡି ଡାକିବାର ଅଧିକାର ମୋର ନାହିଁ ବାବୁ। ଦୟାକରି ଏ ଘର ଛାଡ଼ି ଚାଲିଯିବାକୁ ମତେ ଅନୁମତି ଦିଅନ୍ତୁ।
ନାଇଁ ରେ ମା, ନାଇଁ। ତୁ ଘର ଛାଡ଼ି ଚାଲିଗଲେ ସବୁ ଭୁଲ ଭାଲ ହେଇଯିବ, ଆମ ଦି ଜଣଙ୍କ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ତତେ ଏଇଠି ରହି ପ୍ରମାଣ କରିଦେବାକୁ ହବ ଆମ ଦି ଜଣଙ୍କ ସମ୍ପର୍କ ବାପ ଝିଅର ସମ୍ପର୍କ। ତୁ ଏଠୁ ଚାଲିଗଲେ ତୋ ଅଧିକାର ତ ଆଉ ଫେରି ପାଇବୁନି ରେ ମା। ଯୋଉ ଆଦିତ୍ୟ ତୋ ସ୍ତ୍ରୀ ପଣିଆକୁ ପାଦରେ ଜଳି ଚକାଡ଼ି ଡଷ୍ଟବିନ୍ କି ଫିଙ୍ଗି ଦେଇଛି, ସମୟ ଆସିବ ରେ ମା, ସେଇ ଆଦିତ୍ୟ ତତେ ଗୋଲାପ ଫୁଲ ଭାବି ତା ପକେଟରେ ସାଇତି ରଖିବ।
ସେସବୁ ମୋର କିଛି ଦରକାର ନାହିଁ ବାବୁ। ଖୁସି ଜୀବନରେ ସେମିତି ଖୁସି କେବେ ବି ଆସିବନି।
ଆସିବ ରେ ମା, ନିଶ୍ଚୟ ଆସିବ। ତୋତେ ଖାଲି ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିବାକୁ ପଡ଼ିବ। ତୁ ଦେଖିବୁ ରେ ମା, ଏ ଅସଜଡ଼ା ପରିବାର ନିଶ୍ଚୟ ଦିନେ ସଜାଡ଼ି ହେଇଯିବ। କାହିଁକି ନା ଏ ଦୁନିଆରେ ଈଶ୍ୱର ଅଛନ୍ତି ରେ ମା, ଈଶ୍ୱର ଅଛନ୍ତି।
ଈଶ୍ୱର ମୋର ଆଉ କେତେ ପରୀକ୍ଷା ନେବ? ଜୀବନ ଯୁଦ୍ଧରେ କେତେ ଅଗ୍ନି ପରୀକ୍ଷା ଦେବି? ଆଦିତ୍ୟଙ୍କ ସହିତ ସଂସାର ଲୋଭ ମୁଁ କେବେ କରିନି କି କରିବିନି। ମୋ ପାଇଁ ମୋ ଶ୍ୱଶୁରଙ୍କ ନାଁରେ ନିନ୍ଦାର ନାଗରା ଆଉ ବାଜିବନି, ଅପବାଦର ପତାକା ଆଉ ଅଗଣାରେ ଉଡ଼ିବନି। ସବୁ ପରେ କାଜଲ ହଉଛି ମୋ ମାମୁଁ ଝିଅ ଭଉଣୀ। ମୋ ଭଉଣୀର ମୁଁ କେମିତି ସଉତୁଣୀ ହେବି? ନା, ଚାଲିଯିବି ମୁଁ, ଏତେ ଦୂରକୁ ଚାଲିଯିବି ଯେ କେହି ମତେ ଖୋଜି ପାଇବେନି, କେହି ବି ନୁହଁ, କେହି ମତେ ପାଇବେନି।
ଭାଉଜ, ଭାଉଜ, ଖୁସି ଖବର ଭାଉଜ, ଖୁସି ଖବର। ଏ ଦୁନିଆରେ କୋଟି କୋଟି ଝିଅମାନଙ୍କ ଭିତରୁ ବାଛି ବାଛି ତମ ସାନ ଯାହାକୁ ମୁଁ ପାଇସାରିଛି। ଭାଉଜ, ସେ ନାରୀ ନୁହେଁ ଅପ୍ସରୀ। ତା ରୂପ ଗୁଣ ବର୍ଣ୍ଣନା କରିବାକୁ ହେଲେ ମତେ କଲମ ଧରି କବି ସାଜିବାକୁ ପଡ଼ିବ। ତମେ ଖାଲି ଏତିକି ଜାଣ ଭାଉଜ, ଅନ୍ଧାର ଘରେ ସେ ଠିଆ ହେଲେ ପୁରା ଆଲୁଅ ଜଳିବ, ଆଉ ତା ସାମ୍ନାରେ ତମେ ଠିଆ ହେଲେ ତା ଦେହ ଆଇନାରେ ତମେ ତମ ନିଜକୁ ଦେଖିବ। ଭାଉଜ, ତମେ କାନ୍ଦୁଛ? କୁହ ଭାଉଜ, କଣ ହେଇଛି ତମର? ଭାଉଜ, ଭାଉଜ, ତମେ କାନ୍ଦୁଛ କାହିଁକି?
ଆଉ କେବେ ବି ତମେ ମୋ ଆଖିରେ ଲୁହ ଦେଖିପାରିବନି, ଆଉ କେବେ ବି ତମେ ମତେ ଭାଉଜ ବୋଲି ଡାକିପାରିବନି।
ଭାଉଜ,
ଏଇଟା ତମ ସହିତ ମୋର ଶେଷ ଦେଖା।
ମାନେ?
ମାନେ ମୁଁ ଏବେ ଘର ଛାଡ଼ି ଚାଲିଯିବି।
ତମେ କୁଆଡ଼େ ଯିବ ଭାଉଜ?
କେମିତି କହିବି ମୁଁ କୁଆଡ଼େ ଯିବି? ଅତୃପ୍ତ ଆତ୍ମାର କଣ ଘର ଦ୍ୱାର ଥାଏ? ମଲା ମଣିଷର କଣ ଠିକଣା ଥାଏ? ମୁଁ ତ ସେଇଦିନଠୁ ମରିଯାଇଛି ଯୋଉଦିନ ତମ ଭାଇ।
ନାଇଁ ଭାଉଜ, ସେଦିନ ମୋ ଭାଇ ତମକୁ ସବୁଠୁ ବଡ଼ ସମ୍ମାନ ଦେଇଛନ୍ତି। ତମ ମଥାରେ ସିନ୍ଦୁର ଦେଇ ତମ ନାରୀ ଜନ୍ମକୁ ସେ ସାର୍ଥକ କରିଛନ୍ତି। ଏ ଦୁନିଆରେ ତମ ପରିଚୟ ବଦଳି ଯାଉଛି ଭାଉଜ। ତମେ ହେଉଛ ଛୋଟରେ ପରିବାରର ବଡ଼ ବୋହୂ, ଆଉ ତମେ ହେଉଛ ଶ୍ରୀତମର ଭାଉଜ।
ଶ୍ରୀତମ, ତମେ ତମ ଭାଉଜକୁ ବହୁତ ଭଲ ପାଅ ନା?
ହଁ ଭାଉଜ।
ନିଜ ମା ପରି ସମ୍ମାନ ଦିଅ ନା?
ହଁ।
ମୋର ଗୋଟାଏ କଥା ରଖିବ?
ଭାଉଜ, ତମେ କହିବ ପୁଣି ମୁଁ ରଖିବିନି? କୁହ।
ସେମିତି ନୁହେଁ, ତମକୁ ମୋ ମୁଣ୍ଡ ଉପରେ ହାତ ରଖି କହିବାକୁ ହବ।
ଭାଉଜ,
ମୁଁ ଏ ଘର ଛାଡ଼ି ଗଲାବେଳେ ତମେ ମୋତେ କେବେ ବି ଅଟକେଇବନି,
ଭାଉଜ,
ପଛରୁ ଥରୁଟିଏ ବି ଡାକିବନି। ତମକୁ ତମ ଭାଉଜର ରାଣ।
ଭାଉଜ।
ସମୁଦୁଣୀ, କୁଆଡ଼େ ଗଲ ସମୁଦୁଣୀ? ସମୁଦୁଣୀ ଘରେ ନାହାନ୍ତି ନା କଣ? ଏଇ ତ ସମୁଦୁଣୀ ଆସିଲେଣି। ସମୁଦୁଣୀ, ହେଇଗଲା ହେଇଗଲା, ବାହାଘର ତିଥି ବାର ସବୁ ସ୍ଥିର ହେଇଗଲା।
ସତରେ?
ହଁ, ତମକୁ ତ ପଣ୍ଡିତ ପାଖକୁ ଯେତେ ଡାକିଲି ତମେ ଗଲନି।
ମୁଁ ଯିବା କଣ ଦରକାର? ତମେ କଣ ଖାଲି ମୀରାର ବାପା, ମୋହନର ବାପା ନୁହେଁ?
ଆଜି ମୋ ବନ୍ଧୁ କଥା ମୋର ବହୁତ ମନେ ପଡ଼ିଯାଉଛି ସମୁଦୁଣୀ। ସେ ଥିଲେ ଆଜି କେତେ ଖୁସି ହଉଥାନ୍ତା। ମୋ ସାଙ୍ଗରେ ସମୁଦି ଡାକଟା ପ୍ରଥମେ ସେ ତ ଆରମ୍ଭ କରିଥିଲା। ତମ ପୁଅ ନାଁ ମୋହନ ଦେଲା ପରେ ମୋ ଝିଅ ନାଁ ଜାଣି ଶୁଣି ସେ ମୀରା ଦେଇଥିଲା।
ଛାଡ଼ ସମୁଦି, ପଛ କଥାକୁ ମନେ ପକେଇ ଆଉ ଲାଭ କଣ? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ବି ଅନେକ ଲୁହ ଗଡ଼େଇଛି। ଛାଡ଼ ସେ କଥା ସମୁଦି, ପଣ୍ଡିତ କଣ କହିଲେ କହିଲେ ଆଗ?
କହିବେ ଆଉ କଣ, ମୋହନ ଆଉ ମୀରାର ଜାତକ ପୁରା ରାଜଜୋଟକ।
ହଁ,
ଆଉ ତିଥି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି।
ତା ମାନେ ଶ୍ରୀପଞ୍ଚମୀ ଦିନ?
ହଁ।
ବଢିଆ ହେଲା, ବଢିଆ ହେଲା ସମୁଦି, ଆମକୁ ଏବେ ପ୍ରସ୍ତୁତ ହେବାକୁ ପଡ଼ିବ।
ସମୁଦୁଣୀ, କାରଟେ କଣ ଆସି ଅଟକିଲା? କିଏ ଆସିଲା କି? ସମୁଦୁଣୀ, ମୋହନ ସାଙ୍ଗରେ ସେ ଝିଅଟା କିଏ? ମୀରା ବୋଧେ।
ଆମେ ବାହାଘର ଦିନବାର ସ୍ଥିର କରୁ କରୁ ସେମାନେ ବାହା ହେଇ ଚାଲି ଆସିଲେ।
କିଛି ଅସୁବିଧା ନାହିଁ ସମୁଦୁଣୀ, ଆମେ ପୁଣି ସେଇ ଶ୍ରୀପଞ୍ଚମୀ ଦିନ ସେମାନଙ୍କ ବାହାଘର ଆଉ ଥରେ କରିଦେବା।
ମୋହନ, ମୀରା, ତମେ ଦିହେଁ ଆଉ କେଇଟା ଦିନ ଅପେକ୍ଷା କରିଥିଲେ ଚଳି ନଥାନ୍ତା? ଆସନ୍ତା ଶ୍ରୀପଞ୍ଚମୀ ଦିନ ତମ ବାହାଘର କରିବା ପାଇଁ ଆମେ ସ୍ଥିର କରିଥିଲୁ।
ଛାଡ଼ ସମୁଦୁଣୀ, ପୁଅ ବୋହୂଙ୍କୁ ବନ୍ଦାପନା କରି ଘରକୁ ନେବାର ବ୍ୟବସ୍ଥା କର।
ହଉ ଠିକ ଅଛି, ମୁଁ ଯାଉଛି ସଜାଡ଼ିକି ନେଇ ଆସୁଛି।
ରୁହ ମା, ହ୍ୟାଲୋ, ମାଙ୍କୁ ପ୍ରଣାମ କରିବା।
ନାଇଁ ନାଇଁ, ମତେ ଆଗ ପ୍ରଣାମ କରିବା ଦରକାର ନାହିଁ, ଆଗ ତୋ ଶ୍ୱଶୁରଙ୍କୁ ପ୍ରଣାମ କର।
ଓହୋ ସମୁଦୁଣୀ, ସେଥିରେ କ'ଣ ଅଛି?
ହିସାବ କଲେ ଏ ଦୁହିଁଙ୍କର ମୁଁ କେହି ନୁହେଁ, କିଛି ବି ନୁହେଁ। ତମେ ହଉଛ ସେମାନଙ୍କର ସବୁ କିଛି।
ହଉ ହଉ, ହେଲା ହେଲା, ସେ ଦୁଇ ଜଣ ଆମକୁ ଏକାଥରେ ପ୍ରଣାମ କରିବେ। ହେଲା, ଏଇଠିକି ଆସ। ହଁ,
ହେଲା ହେଲା ମା, ହେଲା, ମୋ ଆୟୁଷ ସବୁ ନେଇଯା ମା, ତୋ ପାଚିଲ ବାଳରେ ସିନ୍ଦୁର ଅଇ ସୁଲକ୍ଷଣୀ ହେଇଥା।
କୋଟି ପରମାୟୁ ଦିଅନ୍ତୁ, ଅହିସ ଲକ୍ଷଣୀ ହେଇଥାଲ ମା।
ମୁଁ ଜାଣିଛି ମା, ଏଇଟା ତମ ଜୀବନରେ ସବୁଠାରୁ ବଡ଼ ଦୁଃଖ ହେଇ ରହିବ। ମୁଁ ବୁଝୁଛି ମଉସା, ଏ ଆଘାତ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଆଘାତ ହେବ। ହେଲେ ମୁଁ ଆଉ କ'ଣ କରିଥାନ୍ତି? I am undone, ମୁଁ ନାଚାର। କଲେଜ ଲାଇଫରେ ମୁଁ ଏ ରାଧାକୁ ଭଲ ପାଉଥିଲି। ରାଧା ଯେତେବେଳେ ଜାଣିଲା ମୁଁ ମୀରାକୁ ବାହା ହେବାକୁ ଯାଉଛି, ସେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବାକୁ ଯାଉଥିଲା। କେବଳ ଏ ରାଧାକୁ ବଞ୍ଚେଇବା ପାଇଁ ଆକୁ ମୁଁ ବାହା ହେଇ ପଡ଼ିଲି। ଏ ରାଧାକୁ ବାହା ହେବା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା କିଛି ବି ନଥିଲା।
ଗୋଟାଏ ରାସ୍ତା ଥିଲା, ଯେତେବେଳେ ତୁ ନିଷ୍ପତ୍ତି ନେଲୁ ତୋ ସ୍ତ୍ରୀ ହବାର ଅଧିକାର ମୀରାର ନାହିଁ, ସେତେବେଳେ ତୁ ଆତ୍ମହତ୍ୟା କରିଦେଇଥାନ୍ତୁ, ମରି ଯାଇଥାନ୍ତୁ ତୁ। ତୋ ଶବ ଏଇ ଅଗଣାକୁ ଆସିଥାନ୍ତା, ଏଇ କାନ୍ଧରେ ମୁଁ ତୋ ଶବକୁ ଶୁଆଇ ମଶାଣିକୁ ନେଇକି ଯାଇଥାନ୍ତି।
ସରିଗଲା ପରେ ଆଉ ଯେତେ କହିଲେ ବି କିଛି ଲାଭ ମିଳିବନି।
ମୁଁ ଏମିତି କହି ଚାଲିଥିବି, ଏମିତି କହି ଚାଲିଥିବି କୃପାସିନ୍ଧୁ ବାବୁ, ମୋ ଦେହରେ ଜୀବନ ଥିବା ଯାଏ ମୁଁ କହି ଚାଲିଥିବି। କେହି ଆଜି ମୋ ମୁହଁକୁ ବନ୍ଦ କରିପାରିବେନି। କଣ କଲା ଇଏ? ଯୋଉ ଲୋକଟା ଖରା ବର୍ଷା ଶୀତ କାକରକୁ ଏକାଠି କରି ମାଟି ସାଙ୍ଗରେ ମାଟି ହେଇ ୟାକୁ ପାଠ ପଢେଇଲା, ସିଏ ନିଜର ଭିଟା ମାଟିକି ବିକ୍ରି କରି ୟାକୁ ଇଞ୍ଜିନିୟର କରେଇଲା, ଇଏ ତା ଦାନର କି ପ୍ରତିଦାନ ଦେଲା? ଏ କୁଳାଙ୍ଗାର, ଖାଲି ଏତିକି କହ, ଏଇ କୃପାସିନ୍ଧୁ ବାବୁ ତୋ ନିଜର କିଏ? କାହିଁକି ସେ ତୋ ପାଇଁ ଏତେ ଦାନ କରିଥିଲେ? ତାଙ୍କ ତ୍ୟାଗର ମୂଲ୍ୟ ତୁ କଣ ଦେଲୁ? କିଏ ଦୋଷ କରିଥିଲା ତାଙ୍କ ଝିଅ? କୋଉ ଅପରାଧ କରିଥିଲା ତୋ ପାଖରେ? କାହିଁକି ସେ ନିରୀହ ଝିଅଟାକୁ ତୁ ଏମିତି ଭାବରେ ଠକିଦେଲୁ? ତତେ ଆଜି ମୁଁ ମାରିଦେବି, ଶେଷ କରିଦେବି ଜୀବନରୁ।
ସମୁଦୁଣୀ, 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 ଛାଡ଼, ଛାଡ଼ ସମୁଦୁଣୀ।
କାହିଁକି ମତେ ଆଉ ସମୁଦୁଣୀ ବୋଲି ଡାକୁଛ?
25 ବର୍ଷ ହେଲା ତମକୁ ସମୁଦୁଣୀ ଡାକୁଥିଲି, ଏବେ ଡାକୁଛି। ଆଉ ବଞ୍ଚିଥିବା ଯାଏ ସେଇ ସମୁଦୁଣୀ ବୋଲି ଡାକିବି।
କାହିଁକି ଡାକିବ? କେମିତି ମୁଁ ତମର ଆଉ ସମୁଦୁଣୀ ହେବି?
ମୁଁ ମୋ ମନକୁ ବୁଝେଇଦେବି, ମୀରା ମୋ ସାନ ଝିଅ, ଏଇ ରାଧା ମୋ ବଡ଼ ଝିଅ। ମୋ ବଡ଼ ଝିଅ ମୋହନକୁ ବାହା ହେଇଛି, ମୋହନ ମୋ ବଡ଼ ଜ୍ୱାଇଁ।
ବୁଝଉଥାଅ, ଜ୍ୱାଇଁ ବୋଲି କହି ତମେ ତମ ମନକୁ ବୁଝଉଥାଅ, ହେଲେ ମୁଁ କେବେ ମୋ ମନକୁ ବୁଝେଇ ପାରିବିନି, ବୁଝେଇ ପାରିବିନି ମୁଁ।
କାହିଁକି ପାରିବନି? କାହିଁକି ପାରିବନି ତମେ? ତମ ନାଁ ପରା ଧରିତ୍ରୀ, ସହିବା ଶକ୍ତି ତମର ପରା ସମସ୍ତଙ୍କଠୁ ବେଶୀ। ମୁଁ କହୁଛି ମୋହନକୁ ତମେ କ୍ଷମା କରିଦିଅ। ମୋହନର କିଛି ଭୁଲ ନାହିଁ, କାହାର କିଛି ବି ଦୋଷ ନାହିଁ। ସବୁ ଦୋଷ ମୋ ଝିଅ ଭାଗ୍ୟର, ମୋ ଝିଅ ଭାଗ୍ୟର।
ତମେ ତମ ଝିଅର ଭାଗ୍ୟକୁ ଦୋଷ ଦେଇପାର, ହେଲେ ମୁଁ ସବୁବେଳେ ମୋ ମା ପଣିଆକୁ ଦୋଷ ଦେଇ ଚାଲିବି। ମୋ ଗର୍ଭରୁ ଗୋଟେ ବିଷଧର ସର୍ପ ଜନ୍ମ ହୋଇଥିଲା ବୋଲି ମୁଁ ମୋ ମନକୁ ବୁଝେଇ ଦେବି।
ଏ ବିଷଧର ସବୁକୁ ପାଖରେ ନ ରଖି ତମେ ତାକୁ ଦୂରେଇ ଦିଅ ମା, ଯେମିତି ସେ ଏ ଘରର ମାଟି ନ ମାଡ଼େ। ଅଭିଶାପ ଦିଅ ମା, ଏ ଘର ଛାଡ଼ି ରାସ୍ତା ଉପରକୁ ଯାଉ ଯାଉ ଯେମିତି ତା ଦେହରୁ ଜୀବନଟା ଚାଲିଯାଉ। ଅଭିଶାପ ଦିଅ ମା।
ନା, ଅଭିଶାପ ତ ମୁଁ ତତେ ଦେଇପାରିବିନି, କି ଏ ଘରୁ ମୁଁ ତତେ ତଡ଼ି ଦେଇପାରିବିନି। ଏଇ କୃପାସିନ୍ଧୁ ବାବୁଙ୍କ ଦୁଃଖ ତ ଏ ଦୁନିଆ ଦେଖିବ, ହେଲେ ଧରିତ୍ରୀ କେମିତି ଆଖିରୁ ଲୁହ ଗଡ଼ଉଛି ତୁ ଏଇଠି ତୋ ନିଜ ଆଖିରେ ଦେଖିବୁ।
ମା,
ଡାକନି ମତେ ମା ବୋଲି, ଡାକନି ମତେ ମା ବୋଲି। ମୁଁ ତୋ ମା ନୁହେଁ କି ତୁ ମୋ ପୁଅ ନୁହେଁ। ମୋର କେବଳ ଗୋଟାଏ ପୁଅ, ସେ ହଉଛି ନରେଶ।
ମା, ମା,
ନରେଶ, ହେ ବାପା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଥିଲ, ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ମା, ମା,
ହେଲେ ହତଭାଗାଟା ତୁ, ମୋହନ ଦାସର ବାହାଘର କେବେ ହେଲା, କେମିତି ହେଲା ତୁ ଜାଣିପାରିଲୁନି। ମୋହନ ଦାସର ସ୍ତ୍ରୀକୁ ଦେଖିବାର ଭାଗ୍ୟ ତୋର ନାହିଁ, ତୋର ନାହିଁ, ତୋର ନାହିଁ।
ମୋ ଭାଉଜକୁ ଦେଖିବାର ସୌଭାଗ୍ୟ ସିନା ମୋର ନାହିଁ, ହେଲେ ଗାଁ ଲୋକଙ୍କଠୁ ଶୁଣି ସାରିଲିଣି ମୋ ଭାଉଜ ଆସି ଆମ ଘରେ ପହଞ୍ଚି ସାରିଛନ୍ତି। ଆମ ଗାଁ ଅଧା ପାଠ ମୀରା ନୁହଁ, ସହରର ସୁନ୍ଦରୀ ଶିକ୍ଷିତା ଝିଅ ମୋ ଭାଉଜ ହେଇଛନ୍ତି।
ତୁ ଠିକ କହିଛୁ ରେ ନରେଶ। ମୋ ଝିଅ ମୀରା କେମିତି ଇଞ୍ଜିନିୟର ମୋହନ ଦାସଙ୍କ ସ୍ତ୍ରୀ ହେଇପାରିଥାନ୍ତା, ଚଣ୍ଡାଳ ସାହିରେ ରହୁଥିବା ଶ୍ରିୟା ଚଣ୍ଡାଳୁଣୀ କେମିତି ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ ସାଆନ୍ତାଣୀ ହେଇପାରିଥାନ୍ତା, ବଣରେ ବୁଲୁଥିବା ଶବରୁଣୀ କେମିତି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସୀତା ଠାକୁରାଣୀ ହେଇପାରିଥାନ୍ତା।
ଏବେ ତମ ଝିଅ ବୁଝିପାରିଲା ତ ଇଞ୍ଜିନିୟର ମୋହନ ଦାସଙ୍କ ସ୍ତ୍ରୀ ସାଜିବାକୁ ସ୍ୱପ୍ନ ଦେଖିବାର ପରିଣାମଟା କଣ ହେଲା? ଆଉ ସେ ମାଟି ଉପରର ମଣିଷ ହେଇ ଆକାଶର ଜହ୍ନ ଧରିବାକୁ ଫଳଟା ପାଇଗଲ ନା? ଠିକ ତମ ଝିଅର ସ୍ୱପ୍ନକୁ, ଠିକ ତମ ବାପା ପଡ଼ିଆକୁ। ଏବେ ତମେ ବାପ ଝିଅ ଏ ଗାଁ ଛାଡ଼ି ଚାଲିଯିବ, ନହେଲେ କୋଉଠି ଆତ୍ମହତ୍ୟା କରିଦବ। ଏଇ ଗୋଟିଏ ଥାପଡ଼ରେ ତମେ ଅଟକି ଗଲ ନା ଇଞ୍ଜିନିୟର ମୋହନ ଦାସ? ଆଉ ମତେ ମାରିବନି? ମାରି ମାରି ଏ ନରେଶଟାକୁ ଶେଷ କରିଦବନି? ତମେ ତ ଏମିତି କାମ କଲ ଯେ ଆମେ ମା ପୁଅ ବଞ୍ଚିକି ମରିବା ସହିତ ସମାନ। ତମେ ମୀରା ସହିତ ପ୍ରତାରଣା କରି ଆଉ କାହା ମୁଣ୍ଡରେ ସିନ୍ଦୁର ଦବା ଆଗରୁ ଆମ ମା ପୁଅଙ୍କ ପାଟିରେ ଟୋପାଏ ବିଷ ଦେଇଦେଲନି କାହିଁ?
ନାଇଁ ନରେଶ, ନାଇଁ, ତୁ ସେମିତି କହନି। ଯେତେ କହିଲେ ବି କିଛି ଲାଭ ମିଳିବନି ରେ। ଯୋଉ ଝିଅ ପାଦରେ ବାହାଳତା ଲଗେଇ ତା ଶାଶୁ ଘର ଅଗଣାରେ ପହଞ୍ଚି ସାରିଲାଣି, ସେ କଣ ଆଉ ଏଠୁ ଫେରି ଯାଇପାରିବ?
ହଁ, ସେ ଫେରିଯିବ। ତା ନହେଲେ ମୀରାର ଆଖି ଲୁହରେ ଏମାନଙ୍କ ସଂସାର ଭାସିଯିବ ମଉସା।
ନାଇଁ ନରେଶ, ନାଇଁ।
ଆପଣ ଦେଖିବେ ମଉସା, ମୀରାର ତତଲା ନିଶ୍ୱାସରେ ଏମାନଙ୍କ ସଂସାର ଜଳି ପଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ।
ନାଇଁ ରେ, ଏ ନରେଶ, ତୁ ଏମାନଙ୍କୁ ଅଭିଶାପ ଦେ ନା।
ଅଭିଶାପ ନୁହେଁ ମଉସା, ଅଭିଶାପ ନୁହେଁ, ଏଇଟା ହଉଛି ମୋହନ ଦାସଙ୍କ ପାପ କର୍ମର ଫଳ। ଦେଖ ଦେଖ, ତାଙ୍କ ଭାଗ୍ୟ ଭଲ ଏ ନରେଶ ଗୋଟାଏ ଅନ୍ଧ, ତା ନ ହୋଇଥିଲେ ଦୁନିଆ କହିଥାନ୍ତା ଏ ନରେଶ ଏ ଯୁଗର ଔରଙ୍ଗଜେବ। ମାରି ଦେଇଥାନ୍ତି ମୁଁ। ଏଇ ହାତରେ ଛୁରୀ ଧରି ମୋହନ ଦାସକୁ ମୁଁ ଶେଷ କରିଦେଇଥାନ୍ତି,
ନାଇଁ,
ଶେଷ କରିଦେଇଥାନ୍ତି।
ମୋହନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର, ସବୁ ଭୁଲ ମୁଁ କରିଛି।
କିଏ କିଏ ତମେ? କାହିଁକି ଏଠିକି ଆସିଛ?
ମୁଁ ରାଧା ଏକତରଫା ଭାବେ ମୋହନକୁ ଭଲ ପାଉଥିଲି। ତାଙ୍କ ଇଚ୍ଛା ବିରୁଦ୍ଧରେ ଜୋର କରି ତାଙ୍କ ସ୍ତ୍ରୀ ହେଇଯାଇଛି।
କେମିତି ତମେ ତାଙ୍କ ସ୍ତ୍ରୀ ହଉଥିଲ? କେମିତି ତମେ ତାଙ୍କ ସ୍ତ୍ରୀ ହଉଥିଲ? ଯୋଉ ଆସନକୁ ଅନେକ ଦିନ ହେଲା ମୀରା ଜଗି ବସିଥିଲା, କେମିତି ସେ ଆସନରେ ରାଧା ବସିଗଲା?
ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିବା ପରେ ଆଉ ମୁଁ ମୋହନଙ୍କର ରାଧା ହେଇ ରହିବାକୁ ଚାହୁଁନି। ମୋହନକୁ ମୀରା ପାଖରେ ଛାଡ଼ିଦେଇ ମୁଁ ମୋ ବାଟରେ ଚାଲିଯିବି।
ତମେ ଏପର୍ଯ୍ୟନ୍ତ ଯାଇନ କାହିଁକି? କଣ ମୀରା ଆତ୍ମହତ୍ୟା କଲା ପରେ ଯିବ ନା? ତା ବାପା ପାଗଳ ହେଇଗଲା ପରେ ଯିବ ନା? ଆମ ମା ପୁଅଙ୍କ ଶବ ଦେଖିଲା ପରେ ଯିବ ନା? ଅପେକ୍ଷା କର, ଅପେକ୍ଷା କର, ୟା ପରର ପରିସ୍ଥିତି କଣ ହଉଛି ତମେ ତମ ନିଜ ଆଖିରେ ଦେଖିବ। ଅପେକ୍ଷା କର, ତମେ ଅପେକ୍ଷା କର।
ମତେ କ୍ଷମା କରିଦିଅ ମୋହନ, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଦୟାକରି ମତେ ଯିବାକୁ ଦିଅ।
ନା, ଯାଅ, ଚାଲି ଯାଅ ତମେ। ରାସ୍ତାରେ ପହଞ୍ଚୁ ପହଞ୍ଚୁ ଏ ମଉସମଟାକୁ ଶୁଣିବ, ଫେରିଆ ଫେରିଆ ରାଧା, ତୋ ହାତରୁ ଶଙ୍କା ଭାଙ୍ଗି ଦେ, ମଥାରୁ ସିନ୍ଦୁର ପୋଛି ଦେ, କାହିଁକି ନା ଏ ମୋହନଟା ମରି ସାରିଛି।
ନାଇଁ ନାଇଁ ରେ ମୋହନ, ନାଇଁ, ତୋ ମରଣ କଥା ମୁଁ କେବେ ଶୁଣିପାରିବିନି। ଯାହା ହବା କଥା ତ ହେଇଗଲାଣି। ଦ୍ୱାପରର ରାଧା ସିନା ହାରି ଯାଇଥିଲେ, ଚେଷ୍ଟା କରିବି ତାଙ୍କ ମୋହନକୁ ସେ ପାଇପାରିନଥିଲେ, ହେଲେ ଏ ଯୁଗର ରାଧା ତ ଜିତିଛନ୍ତି, ସେ ତାଙ୍କ ମୋହନକୁ ପାଇପାରିଛନ୍ତି।
ଏତେ ଦୁଃଖ ପରେ ବି ଆପଣଙ୍କ ମୁହଁରୁ ଏ ଦିପଦ କଥା ମୋତେ ବହୁତ ଖୁସି ଦଉଛି। ଆପଣଙ୍କ ମହାନତା ପାଖରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମଉସା, ଆପଣ ଏତିକି କରିବେ, ମିରାକୁ ବୁଝେଇ ତା ବାହାଘର ଆଉ କାହା ସାଙ୍ଗରେ କରିଦେବେ।
କେମିତି ମିରାକୁ ମୁଁ ବୁଝେଇବି? କେମିତି ତା ଆଗରେ ଠିଆ ହେବି?
ମୁଁ ସେତିକି ବେଳୁ ଠିଆ ହେଇ ଖାଲି ସେଇ କଥା ଭାବୁଛି। ମୋ ଝିଅ ଯେତେବେଳେ ଶୁଣିଦେବ ତା ମୋହନ ଆଉ କୋଉ ରାଧାର ହେଇଯାଇଛି, ସେ ଜୀବନ ରଖିବ ତ? ଏଇ ମୋ ମୀରା ଆସିଲାଣି। ମୋ ମୀରା ଇଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ସେ ନିଶ୍ଚୟ ସବୁ କଥା ଶୁଣି ସାରିଛି। କେମିତି ତାକୁ ମୁଁ ସାମ୍ନା କରିବି? କେମିତି ତାକୁ ମୁଁ ବୁଝେଇବି? ନାଇଁ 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 ନାଇଁ, ମୋ ଝିଅକୁ ମୁଁ କିଛି କହିପାରିବିନି। ଏଇ ମୀରା ବୋଧେ ଆସିଗଲା। ମୁଁ ତାକୁ କିଛି କହିପାରିବିନି, ମୁଁ ତାକୁ ସାମ୍ନା କରିପାରିବିନି, ମୁଁ ତାକୁ କିଛି କହିପାରିବିନି।
ମୋହନ,
ରାତି ଯେମିତି ମନ ଦେଇଛି ତାରାକୁ, ଦିନ ସେମିତି ମନ ଦେଇଛି ଖରାକୁ।
ପ୍ରେମ ବୋଧେ ହୁଏ ଏମିତି ଏମିତି, କହି ତ ହୁଏ ନା କେମିତି କେମିତି। ତତେ ମୁଁ ଯେମିତି ମନ ଦେଲା ପରେ ଭୁଲିଛି ମୁଁ ନିଜକୁ।
ଆଉ କାନ୍ଦିଲେ କିଛି ଲାଭ ନାହିଁ ମୀରା। ଏ ମୋହନ ରାଧାର ହେଇସାରିଛି। ଯେତେ ଚେଷ୍ଟା କଲେ ବି ତୁ ଆଉ ମୋହନକୁ ପାଇପାରିବୁନି। ଭୁଲିଯା ତୁ ମୋହନ କଥା, ତୁ ସବୁଦିନ ପାଇଁ ଭୁଲିଯା।
ହଁ, ମୁଁ ଭୁଲିଯିବି, ମୁଁ ଭୁଲିଯିବି ସବୁ କିଛି। ମୁଁ ଭଲ ଭାବେ ଜାଣିଛି ସମସ୍ତଙ୍କ ସ୍ୱପ୍ନ କେବେ ବି ସତ ହୁଏନି, ସମସ୍ତଙ୍କ ଇଚ୍ଛା କେବେ ବି ପୂରଣ ହୁଏନି, ସମସ୍ତେ ବି ପ୍ରେମ ବିବାହ କରିପାରନ୍ତିନି। ଆହୁରି ମୋ ମନକୁ ବୁଝେଇଦେବି, ଇଞ୍ଜିନିୟର ମୋହନ ଦାସକୁ ପାଇବାର 7 ଜନ୍ମ ତପସ୍ୟାର ଫଳ, ଗୋଟେ ସୌଭାଗ୍ୟବତୀ ନାରୀର ଭାଗ୍ୟ। ସେ ଭାଗ୍ୟ ମୋର ନାହିଁ, ଯୋଉଥିପାଇଁ କି ମୁଁ ତମକୁ ପାଇପାରିଲିନି, ଯୋଉଥିପାଇଁ କି ମୀରାର ମୋହନ ରାଧାର ହେଇଗଲା। ମାଉସୀ କୁଆଡ଼େ ଗଲେ? ତାଙ୍କ ପୁଅ ବୋହୂକୁ ଏପର୍ଯ୍ୟନ୍ତ ବନ୍ଦାପନା କରି ଘର ଭିତରୁ କାହିଁକି ନେଇନାହାନ୍ତି? ମୁଁ ଯାଉଛି, ବନ୍ଦାଣ ଥାଳିଟା ନେଇ ଆସୁଛି।
କିଛି ଦରକାର ନାହିଁ,